ଦୁଇ ପରିବାର ଭିତରେ ଲାଗିଥିବା କଳିକୁ ସମାଧାନ କରିବାକୁ ଯାଇଥିଲେ ମଧ୍ୟସ୍ଥି। ମଧ୍ୟସ୍ଥିଙ୍କ ଉପରେ ରାଗ ରଖି ବିପରୀତ ପକ୍ଷର ଲୋକେ କଲେ ମରଣାନ୍ତକ ଆକ୍ରମଣ। ମଧ୍ୟସ୍ଥି ଦ୍ୱୟ ଗୁରୁତର ଅବସ୍ଥାରେ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତରକିଆରୀ ଗାଁରେ। ସୂଚନା ଅନୁସାରେ ବାଣପୁର ଥାନା ଅନ୍ତରକିଆରୀ ଗାଁର ରବି ମାନସିଂ ଏବଂ ମୁରଲୀଧର ସାହୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା। ଏହି ବିବାଦକୁ ସମାଧାନ କରିବାକୁ ସେହି ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ମିଟୁ ଦାସ ଏବଂ ଶରତ ବଳିୟାର ସିଂ ସେଠାକୁ ଯାଇଥିଲେ। ତେବେ ସମାଧାନ କରିବାକୁ ଯାଇଥିବା ମଧ୍ୟସ୍ଥିଙ୍କର କୌଣସି କଥାରେ ମୁରଲୀଧର ଉତ୍କ୍ଷିପ୍ତ ହୋଇଯାଇଥିଲେ। ପରେ ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ମୁରଲୀଧର ତାଙ୍କ ଆତ୍ମୀୟ ସ୍ୱଜନଙ୍କ ସହ ମିଶି ମଧ୍ୟସ୍ଥି ଦ୍ୱୟଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ମିଟୁ ଦାସ ଏବଂ ଶରତ ବଳିୟାର ସିଂ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହିଁଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଭାଇକି ଫୋନ କରିକି ଡାକିକି ନେଇକିରି ଆଉ ତାଙ୍କର ତିନି ପୁଅ, ତା ବାପ ମିଶିକି ଚାରି ଜଣ ମିଶିକି ପଛ ଆଡ଼ିଆ ଆଗ ଆଡ଼ିଆ ପିଟିକି ଗୋଡ଼କୁ ବାଡ଼େଇ ଦେଲେ ଜାଗା ବାବଦରେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।